ପରଲୋକରେ ସାହାରା ମାଲିକ ସୁବ୍ରତ_ରାୟ, ଆଉ ବେସାହାରା ଜମାକାରୀ। ସାହାରା ଇଣ୍ଡିଆ ପରିବାରର ପ୍ରତିଷ୍ଠାତାଙ୍କ ମୃତ୍ୟୁ ପରେ ପୁଣି ଚିନ୍ତାରେ ଡିପୋଜିଟର। ସେମାନଙ୍କ ଟଙ୍କା ଫେରିବ ତ? କେବେ ଫେରିବ? ସାହାରା ମୁଖ୍ୟଙ୍କ ମୃତ୍ୟୁ ଯୋଗୁଁ ଅଧିକ ବିଳମ୍ବ ହେବ କି? ଜମାକାରୀଙ୍କ ମନରେ ଏମିତି ଅନେକ ପ୍ରଶ୍ନ। କିଛି ଦିନର ଅସୁସ୍ଥତା ପରେ ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସୁବ୍ରତ_ରାୟ। ଆଉ ତା ସହିତ ପୁଣି ଆଶଙ୍କା ଭିତରକୁ ଠେଲି ହୋଇଯାଇଛନ୍ତି କୋଟି କୋଟି ଜମାକାରୀ। ସେମାନେ କେମିତି ନିଜ ଟଙ୍କା ଫେରି ପାଇବେ, ସେ ନେଇ ସାହାରା ପକ୍ଷରୁ କୌଣସି ସାନ୍ତ୍ୱନାମୂଳକ ସୂଚନା ଆସିନଥିବା ବେଳେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଜମାକାରୀ।
ଯଦି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମାନେ ଯଦି ମନ ତାଙ୍କର ଯଦି ଶୁଦ୍ଧ ଥାଏ, ତାହେଲେ ସେମାନେ ଆଣିପାରିବେ। କାହିଁକି ସାହାରାର ପଇସା ସାହାରା ପାଖରେ ଅଛି। ସାହାରାର ଦେଶରୁ ବିଦେଶ ପର୍ଯ୍ୟନ୍ତ ସମ୍ପତ୍ତି ଭର୍ତ୍ତି ହେଇଛି। ଖାଲି ସରକାରର ଟିକେ ନିୟତ ରହିଲେ।
ମୋର ନିଜର ଆଜ୍ଞା 3 ଲକ୍ଷ ଥିଲା, ମୋ କଷ୍ଟମରର 10 ଲକ୍ଷ ଅଛି। ମୁଁ ଆଶା କରିଥିଲି, ମୋ ପୋର୍ଟାଲର ଯେଉଁ ଖୋଲା ହେଇଥିଲା, ମୁଁ ଭାବିଥିଲି, ଆଶା କରିଥିଲି ପଇସା ପାଇବି ବୋଲି। ତାଙ୍କର ଦେହାନ୍ତ ହେଇଗଲା। ଏବେ କେନ୍ଦ୍ର ସରକାର ଯଦି ଚାହିଁବେ ବୋଲେ ଆମକୁ ଦେଇପାରିବେ।
ଏ ବିୟୋଗ କ୍ଷୁଦ୍ର ଜମାକାରୀଙ୍କ ମଧ୍ୟରେ ବେସାହାରା ଭାବ ସୃଷ୍ଟି କରିଛି। ଏହା ବାସ୍ତବିକ ହେବା କଥା। ସୁବ୍ରତ_ରାୟଙ୍କ ମରିବା ପରେ ଲୋକମାନଙ୍କ ମଧ୍ୟରେ ଟିକେ ଆଶଙ୍କା ସୃଷ୍ଟି ହେବା ସ୍ୱାଭାବିକ, କାରଣ ଯେହେତୁ ଜଣେ ଘରର ମାଲିକ ମରିଗଲା ପରେ କିଭଳି ଟଙ୍କା ପାଇବେ ଲୋକ ସେଇଥିପାଇଁ ଚିନ୍ତିତ ହେବା କଥା।
ଦୀର୍ଘ ଦିନ ସାହାରା ନିକଟରୁ ଜବତ ହୋଇଥିବା ପ୍ରାୟ 24,000 କୋଟି ଟଙ୍କାକୁ ନିଜ ପାଖରେ ରଖିଥିଲା ସେବି। ମାର୍ଚ୍ଚ ମାସରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ସେବି ସାହାରାକୁ ଫେରାଇଥିଲା ପ୍ରାୟ 5,000 କୋଟି। ଏହାପରେ ଜମାକାରୀଙ୍କୁ ଟଙ୍କା ଫେରାଇବା ପ୍ରକ୍ରିୟା ଆରମ୍ଭ କରିଥିଲା ସାହାରା। ଏଥିପାଇଁ ଗତ ଜୁଲାଇ 18ରେ ସାହାରା ରିଫଣ୍ଡ ପୋର୍ଟାଲକୁ ଆରମ୍ଭ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପ୍ରଥମ ପର୍ଯ୍ୟାୟରେ 10,000 ଯାଏ ଜମା ରଖିଥିବା ପ୍ରାୟ 1 କୋଟି 7 ଲକ୍ଷ ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ପଞ୍ଜୀକରଣ ଆରମ୍ଭ କରିଥିଲା ସାହାରା। ରେଜିଷ୍ଟ୍ରେସନ ଆଉ ରିସିପ୍ଟ ଯାଞ୍ଚ ପରେ ସିଧାସଳଖ ଜମାକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫେରିଥାନ୍ତା ଟଙ୍କା। ପ୍ରଥମ ପର୍ଯ୍ୟାୟ ସଫଳ ହେବା ପରେ ଧୀରେ ଧୀରେ ଅନ୍ୟ ଜମାକାରୀଙ୍କର ମଧ୍ୟ ଟଙ୍କା ଫେରିବ। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଜମା ଫେରସ୍ତ ପ୍ରକ୍ରିୟାରେ କୌଣସି ପ୍ରଭାବ ପଡ଼ିବନି, ଯେହେତୁ ଏହାକୁ ସୁପ୍ରିମକୋର୍ଟ ପରିଚାଳନା କରୁଛନ୍ତି।
4600 କୋଟି ଟଙ୍କା ସେ ନେଇଛି ଓଡ଼ିଶାରୁ। ଓଡ଼ିଶା ସାହାରାର ପ୍ରତିଟି ଶେଷ ଜମାକାରୀ ତା ଟଙ୍କା ଫେରସ୍ତ ପର୍ଯ୍ୟନ୍ତ ଏ ମଞ୍ଚ ଆନ୍ଦୋଳନ କରୁଥିଲା, କରିବ ଏବଂ ଶେଷ ଜମାକାରୀ ପାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ସୁବ୍ରତ_ରାୟ ମରିଗଲେ ବି ଯେଉଁ କମ୍ପାନୀ ଟଙ୍କା ଡିପୋଜିଟ୍ କରିଥିଲା, ସେ କମ୍ପାନୀ ଏବେ ଅଛି, ସେ କମ୍ପାନୀ ଆକ୍ଟିଭ୍ ଅଛି। ତେଣୁ ଯେଉଁମାନେ ଡିପୋଜିଟର ଅଛନ୍ତି ସାହାରା ଇଣ୍ଡିଆର, ସେମାନେ ସେବି ସାଙ୍ଗରେ ଯଦି ଯୋଗାଯୋଗ କରିବେ, ତାହେଲେ ସେବି ପାଖରେ ଟଙ୍କା ଅଛି ଏବଂ ସିଏ 15% ସୁଧ ସହ ତାଙ୍କ ଜମା ଟଙ୍କା ଫେରି ପାଇପାରିବେ।
ସାହାରା ରିଫଣ୍ଡ ପୋର୍ଟାଲ ଆରମ୍ଭ ବେଳେ 45 ଦିନରେ ଜମାକାରୀଙ୍କ ଖାତାରେ ଟଙ୍କା ଫେରିବ ବୋଲି କହିଥିଲେ କେନ୍ଦ୍ର ସରକାର। କିନ୍ତୁ ଏବେ ସାହାରା ମୁଖ୍ୟଙ୍କ ମୃତ୍ୟୁ ପରେ ଏ ପ୍ରକ୍ରିୟା ଆହୁରି ବିଳମ୍ବ ହେଉଛି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।